ସରିଚାଲିଛି ଗୋଟିଏ ପରେ ଗୋଟିଏ ବର୍ଷ, ସରିନି ବାତ୍ୟା ବିପନ୍ନଙ୍କ ଦୁଃଖ। 2019, 20, 21, 22, 23 ବର୍ଷ ବିଦାୟ ନେଇଛି, ଏବେ ବି ଶୁଖିନି ଫନି ବିପନ୍ନଙ୍କ ଆଖିରୁ ଲୁହ। ଶୀତ କାକରରେ, ଖରାବର୍ଷାରେ ତମ୍ବୁ ତଳେ କଟୁଛି ବାତ୍ୟା ବିପନ୍ନଙ୍କ ଜୀବନ। ଫନି ବିପନ୍ନଙ୍କୁ ପ୍ରତାରଣା କରୁଛନ୍ତି ସରକାର। 5 ବର୍ଷ ପରେ ବି ସହାୟତା ପାଲଟିଛି ସାତ ସପନ। କ୍ଷତିଗ୍ରସ୍ତ ବଣ୍ଟନ ପାଇବାରୁ ବଞ୍ଚିତ ହୋଇଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ବିପନ୍ନା। ସ୍ଥାୟୀ ବାତ୍ୟା ବାସଗୃହ ବଣ୍ଟନ ସହ ଫନି ବଣ୍ଟନରେ ବଡ଼ ଦୁର୍ନୀତି। ପ୍ରଶାସନର ପାତର ଅନ୍ତର ନୀତି ବନାମ ଫନି ବିପନ୍ନଙ୍କ ଦୁଃଖ। ଦୀର୍ଘ 5 ବର୍ଷ ପରେ ବି ଫନି ସହାୟତା ପାଇଁ ସରକାରୀ କାର୍ଯ୍ୟାଳୟକୁ ଧାଉଁଛନ୍ତି ବିପନ୍ନ। ବାରମ୍ବାର ତଦନ୍ତ ପରେ ଯୋଗ୍ୟ ବ୍ୟକ୍ତି ସହାୟତା ପାଇବାରୁ ହୋଇଛନ୍ତି ବଞ୍ଚିତ। ତଦନ୍ତକାରୀ ଟିମ୍ କରିଛି ପାତର ଅନ୍ତର, ଯାହା ପାଇଁ ଦୁଃଖ ଭୋଗୁଛନ୍ତି ଅନେକ ପରିବାର। ମେ ମାସ 3 ତାରିଖ 2019 ମସିହା ଭୋର 5ଟାରେ ଚାହୁଁ ଚାହୁଁ ସମୁଦ୍ର ଗର୍ଭରୁ ବୋହିଥିଲା 200 ବେଗରେ ପବନ। ଆଉ ଫନିର ଫଣା ଓଡ଼ିଶାର 14 ଜିଲ୍ଲାକୁ ଗ୍ରାସି ଯାଇଥିଲା। ସେଥିମଧ୍ୟରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଚାରିଟି ଜିଲ୍ଲା। ନିମିଷକ ମାତ୍ରେ ପୁରୀ ଜିଲ୍ଲାରେ ମୋଟ 1,89,095ଟି କଚ୍ଚା ଘର ମାଟିରେ ସମ୍ପୂର୍ଣ୍ଣ ରୂପେ ମିଶି ଯାଇଥିଲା। ଫନି ବିପନ୍ନଙ୍କୁ ତିନୋଟି ସ୍ତରରେ ସହାୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ ସରକାର। ଦେଖନ୍ତୁ, ଫନି ବାତ୍ୟାର 5 ବର୍ଷ ପରେ ବି ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ହଜାର ହଜାର ବିପନ୍ନ ପୁରୁଣା ଛିଣ୍ଡା ପଲିଥିନ୍ ତଳେ ଆଜି ବି ରହୁଛନ୍ତି। ସହାୟତା ଏମାନଙ୍କ ପାଇଁ ଯେମିତି ପାଲଟିଛି ସାତ ସପନ।
ଫାଇଲିନ୍ ସମସ୍ୟା ଯାହା ହେଇଥିଲା, ଏ ତ ବହୁ ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ସରକାର ଯେଉଁ 3046 ଲୋକଙ୍କୁ ଦେବେ ବୋଲି ଘୋଷଣା କଲେ, ତା ମଧ୍ୟରୁ ମଧ୍ୟ ଭୂମିହୀନ ଯେଉଁମାନଙ୍କର ଜମି ନାହିଁ, ସେମାନେ ମଧ୍ୟ ସେ ପଲିଥିନ୍ ତଳେ ଅଛନ୍ତି। ପ୍ରାୟ 200 ଭଳିଆ ଲୋକ ଅଛନ୍ତି। ସରକାର କହୁଛନ୍ତି ଦେବେ ବୋଲି, ଏବଂ ଯେଉଁଟା PIL ହେଇଛି ଆମର ଜନସ୍ୱାର୍ଥ ମାମଲା, ଜିଲ୍ଲାପାଳ ରାଜି ହେଇଥିଲେ ଗଲା PILରେ ଜବାବ ଦେଇକରି ଯେ ଆମେ ଭୂମିହୀନମାନଙ୍କୁ ଜମି ଦେବୁ। କିନ୍ତୁ ଆମେ ଯାହା ଦେଖୁଛୁ, କ୍ଷେତ୍ର ଉପରେ କୌଣସି କାର୍ଯ୍ୟକ୍ରମ ସେମାନେ କରିନାହାନ୍ତି କି ଭୂମିହୀନମାନେ ପାଇନାହାନ୍ତି।
ଘର ତ ନାହିଁ ମୋର, ତ ଆବାସ ନାହିଁ, ଫନି ନାହିଁ, ଫାଇଲ୍ ନାହିଁ, କିଛି ନାହିଁ। ମୋର ତ ସ୍ୱାର୍ଥକ କେହି ନାହାନ୍ତି। ମୋର ଯାହା ଯେଉଁଠୁ ଆଉଛି କିଏ କାଟି ଦେଉଛି କି କ'ଣ କରୁଛି, ମୋର କିଛି ନାହିଁ। ମୁଁ ପାଲ ମଡ଼େଇ ହେଇକିରି ଘରେ ଅଛି। ଗରିବ କଥା ଯଦି ଶୁଣିଥାନ୍ତା କିଏ? ଆମ ଓଡ଼ିଆ ଭାଇ ଏମିତିଆ କରିଦେଉଛନ୍ତି କି କ'ଣ? ହଁ, ଓଡ଼ିଆ ଭାଇ କ'ଣ କରିଦେଉଛନ୍ତି କି କ'ଣ କହୁଛନ୍ତି? ସମସ୍ତଙ୍କର ତିନି ତିନିଟା ଲେଖା ହେଉଛି, ଆମର ଗୋଟେ ଆସୁନି କିଛି।
2013 ମସିହାରୁ 2023 ପର୍ଯ୍ୟନ୍ତ ନଅଟି ବାତ୍ୟା ଦେଖିସାରିଛି ଓଡ଼ିଶା। ଆଉ ଏଇ 10 ବର୍ଷ ଅନ୍ତରାଳରେ ଶୁଖିନି ତମ୍ବୁ ତଳ ମଣିଷଙ୍କ ଆଖିରୁ ଲୁହ। ବାତ୍ୟା ପ୍ରଭାବରେ ଲକ୍ଷ ଲକ୍ଷ ଘର ମାଟିରେ ମିଶିଯାଇଛି। ବେସାହାରା ହୋଇଯାଇଛନ୍ତି ଅନେକ ପରିବାର। ବାତ୍ୟା କବଳରୁ ଲୋକେ ବଞ୍ଚିବାକୁ ହେଲେ ସ୍ଥାୟୀ ବାତ୍ୟା ନିରୋଧ ପକ୍କା ଯୋଗାଇ ଦେବାକୁ ଦାବି କରୁଛନ୍ତି ଅଞ୍ଚଳର ହିତାଧିକାରୀ। 4 ଲକ୍ଷ ଟଙ୍କା ବିନିମୟରେ ପକ୍କା ଘର ହିତାଧିକାରୀଙ୍କୁ ଯୋଗାଇ ଦେବା ସହ ଅଧିକ ସ୍ଥାନରେ ବାତ୍ୟା ଘର ନିର୍ମାଣ ପାଇଁ ଦାବି ମଧ୍ୟ କରିଛନ୍ତି। କେବେ ବଦଳିବ ଫନି ବିପନ୍ନଙ୍କ ଭାଗ୍ୟ? କେବେ ମିଳିବ କ୍ଷତିଗ୍ରସ୍ତଙ୍କୁ ସହାୟତା? କେବେ ଫନି ସଂଗ୍ରାମକାରୀଙ୍କ ଦାବି ଶୁଣିବେ ସରକାର? ସ୍ଥାୟୀ ବାତ୍ୟା ବାସଗୃହ ଯୋଗାଇବେ ତ ସରକାର? ତେବେ ଦେଖିବାକୁ ବାକି ରହିଲା, ସରକାର ଏ ଫନି ପୀଡ଼ିତାଙ୍କୁ କେବେ ସହାୟତାର ହାତ ବଢ଼ାଉଛନ୍ତି। ପୁରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।